ଗଜପତି ଜିଲ୍ଲାସ୍ତରୀୟ ଭଲିବଲ୍ ଚାମ୍ପିୟନ ସ୍ଥାନୀୟ ନୀଳମଣି ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଅଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ଦଳାଇ ଯୋଗଦେଇ ପ୍ରତିଯୋଗିତାକୁ ଆରମ୍ଭ କରିଥିଲେ। ଏଥିରେ ଜିଲ୍ଲାର ସମସ୍ତ 7 ଗୋଟି ବ୍ଲକରୁ ଉଭୟ 14 ବର୍ଷ ବାଳିକା ଓ 17 ବର୍ଷ ବାଳକ ଓ ବାଳିକା ଦଳ ଭାଗ ନେଇଥିଲେ। ଉଦ୍ଘାଟନ ଉତ୍ସବରେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣବାସୀ ନାୟକ ମୁଖ୍ୟ ଅତିଥି ରୂପେ ଏବଂ ଅନ୍ତର୍ଯାମୀ ଗମାଙ୍ଗ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଦସ୍ୟା ଗୌତମୀ ଜାନି, ପି ପାପା ରାଓ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତା ଶେଷରେ 14 ବର୍ଷରୁ କମ୍ ବାଳକ ବିଭାଗରେ ରାୟଗଡ଼ା ଚାମ୍ପିୟନ ହୋଇଥିବା ବେଳେ ରା ଉଦୟଗିରି ରନର୍ସ ହୋଇଛି। ସେହିପରି 17 ବାଳକ ବିଭାଗରେ ରା ଉଦୟଗିରି ଚାମ୍ପିୟନ ହୋଇଥିବା ବେଳେ ନୂଆଗଡ଼ ରନର୍ସ ହୋଇଛି। ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ସୁରେନ୍ଦ୍ର ପାତ୍ର ଉପସ୍ଥିତ ରହି ବିଜେତା ଦଳକୁ ଟ୍ରଫି ଦେଇ ଉତ୍ସାହିତ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀ ଯଥା ଲିଙ୍ଗରାଜ ସାହୁ, ସନ୍ତୋଷ ପ୍ରସାଦ ପଣ୍ଡା, ଧୀରେନ୍ଦ୍ର କୁମାର ସାମଲ, ରେଖାରାଣୀ ଦେଓ, ନାରାୟଣ ସାହୁ, କିଶୋର ସାମଲ, ଅଭିନ୍ନ ବାସୁଦେବ ମିଶ୍ର, ଅମ୍ବିକା ସେଠୀ ଯୋଗ ଦେଇଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପ୍ରିୟଦର୍ଶୀ ମିଶ୍ର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପି ମେନକା ରାଓ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।